ହାଏ ଫ୍ରେଣ୍ଡସ୍, ମୁଁ ସୌରଭ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭିଟିରେ। ଆଜି 5 ସେପ୍ଟେମ୍ବର ଶନିବାର, ଯାହାକି ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ କଳା ସହ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ ଆଜି ପ୍ରକାଶ ପାଇବାକୁ ଯାଉଛି। ଶନିବାର ଅପରାହ୍ନ 4ଟାରେ ପ୍ରକାଶ ପାଇବାକୁ ଯାଉଛି +2 କଳା ସହ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ। ଆପଣ କିପରି ସହଜରେ ଦେଖିପାରିବେ, ଏ ବିଷୟରେ ମୁଁ ଏ ଭିଡ଼ିଓରେ ଟୋଟାଲ୍ ସମ୍ପୂର୍ଣ୍ଣ ଭାବରେ କହିବି। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ତା ପୂର୍ବରୁ ଓଡ଼ିଶା ଆକ୍ଟିଭିଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ସର୍ବପ୍ରଥମେ ଆପଣ ଗୁଗୁଲକି ଯିବେ। ଗୁଗୁଲ ଯାଇ ଆପଣ ସର୍ଚ୍ଚ କରିବେ odisha.indiaresult.com, ଯାହାକି ଆପଣ ସର୍ଚ୍ଚ କଲା ପରେ ଡାଇରେକ୍ଟ ନେଇଯିବ ତା'ର ହୋମ୍ ପେଜ୍କୁ, ଯାହାକି ଆପଣ ଦେଖିପାରୁଥିବେ latest result and notification result। ଆପଣ ଉପରେ କ୍ଲିକ୍ କଲେ ଆପଣ ଦେଖିପାରୁଥିବେ ଯାହାକି ତିନୋଟି ବାର ଆସିବ, ଯାହାକି ଦେଖାଯାଉଥିବ ଯେଉଁ ଯେଉଁ ରେଜଲ୍ଟ ଅଲରେଡ଼ି ବାହାରି ଯାଇଛି ବା କେଉଁ ରେଜଲ୍ଟ ବାହାରିବାର ଅଛି, ତାର ନୋଟିଫିକେସନ୍ ଆସିଯାଇଥିବ। ଆପଣ ତଳକୁ ସ୍କ୍ରୋଲ୍ କଲେ ଦେଖିପାରୁଥିବେ ଲେଖା ହେଇଛି Annual CSE +2 Science Examination Result 2020। ଲେଖା ହେଇଛି ସାଇଟ୍ ନାଉ ଆଭେଲେବୁଲ୍। ସେଇ ତଳକୁ ଆସିଯିବ ଯାହାକି +2 ଆର୍ଟ୍ସ ଆଭେଲେବୁଲ୍, ଯାହାକି 4ଟା ବେଳକୁ ଆସିଯିବ ତାର ନୋଟିଫିକେସନ୍। ଆପଣ ଏଠି ଆଭେଲେବୁଲ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଡାଇରେକ୍ଟ ନେଇଯିବ ତାର ସେକେଣ୍ଡ ପେଜ୍କୁ। ସେକେଣ୍ଡ ପେଜ୍ରେ ଆପଣ କ୍ଲିକ୍ କରିବେ, ଯାହାକି ଲେଖା ହେଇଛି Annual Examination +2 Science ଲେଖା ହେଇଥିବ। ଆସି 4ଟା ବେଳକୁ ଲେଖା ହେଇଥିବ ଆଉ ଗୋଟେ ନୋଟିଫିକେସନ୍ ବାରରେ +2 ଆର୍ଟ୍ସ, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଭଳି ଇଣ୍ଟରଫେସ୍ ଆସିବ, ଯାହାକି ଆପଣ ରୋଲ୍ ନମ୍ବର ଦେଇପାରିବେ, ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଯାହାକି କିଛି କ୍ୟାପଚା ଲେଖା ହେଇଥିବ, ତାକୁ ମଧ୍ୟ ଆଉ ଥରେ ତଳେ କ୍ୟାପଚା ଲେଖିବେ, ତାପରେ ସବମିଟ୍ କରିବେ। ଯାହାକି ଆପଣ ସବମିଟ୍ କଲେ ଆପଣ ସହଜରେ ଦେଖିପାରିବେ, ଯାହାଦ୍ୱାରା କି ଆପଣ ମଧ୍ୟ ବହୁତ ଶୀଘ୍ର ଆପଣଙ୍କ ରେଜଲ୍ଟ ସହଜରେ ଦେଖିପାରିବେ। ଯାହାକି ଯଦି ଅଫିସିଆଲ ୱେବସାଇଟ୍ ଯାଉଛନ୍ତି, ତାହେଲେ ଆପଣ ଜାଣିପାରୁଥିବେ କେତେ ପିଲା ଆପ୍ଲାଏ କରୁଥିବେ, ରେଜଲ୍ଟ ଦେଖିବେ। ସେଥିପାଇଁ ଆପଣ ସାଇଟ୍ ସେଠି ସ୍ଲୋ ହେବ, ତେଣୁକରି ଆପଣ ଏଠି ସହଜରେ ଦେଖିପାରିବେ।